ପ୍ରଥମେ ସାରା ଓଡ଼ିଶାବାସୀଙ୍କୁ ମୋର ନମସ୍କାର। ଶାରଦୀୟ ଦୁର୍ଗା ପୂଜା ପାଇଁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଏଭଳିଆ ଗୋଟେ ପବିତ୍ର ଦିନରେ ଗୋଟେ ରାକ୍ଷସର ବଧ ପାଇଁ, ମହିଷାସୁର ବଧ ଯେମିତି ମା ଦୁର୍ଗା ଧରା ପୃଷ୍ଠକୁ ଆସିକି କରିଥିଲେ, ସେଇଭଳିଆ ଗୋଟେ ରାକ୍ଷସର ବଧ ପାଇଁ ମୁଁ ଆଜି ଆସିଛି ଏଇ ଜାଗାକୁ। ସେ ରାକ୍ଷସ ଜଣକ କିଏ ପଚାରୁଛନ୍ତି ସାମ୍ବାଦିକ ଭାଇ ଜଣେ, ରାକ୍ଷସ ଜଣକ କିଏ? ଯେତେବେଳେ ମହିଷାସୁରର ବଧ ହବ, ସେତେବେଳେ ଆପଣମାନେ ଜାଣିପାରିବେ ସେ ରାକ୍ଷସଟି କିଏ। ଏବଂ ସବୁ ମିଡ଼ିଆ, ଓଡ଼ିଶାର ଡିଜିଟାଲ ମିଡ଼ିଆ ହୁଅନ୍ତୁ, ପ୍ରିଣ୍ଟ ମିଡ଼ିଆ ହୁଅନ୍ତୁ, ସ୍ୟାଟେଲାଇଟ୍ ମିଡ଼ିଆ ହୁଅନ୍ତୁ, ମିଡ଼ିଆ ଅଲୱେଜ୍ ମିଡ଼ିଆ। ମିଡ଼ିଆକୁ ଚତୁର୍ଥ ସ୍ତମ୍ଭ, ଫୋର୍ଥ ପିଲାର, ଚତୁର୍ଥ ସ୍ତମ୍ଭ ନିକଟରେ ନ୍ୟାୟ ନିବେଦନ ବୋଲି କୁହାଯାଏ। ଏବଂ ଏଇ ମିଡ଼ିଆ ହାଉସ୍ ମାନେ ନଥିଲେ ଆମେମାନେ କିଛି ବି ନୁହଁ। ସେଇ ମିଡ଼ିଆ ହାଉସ୍କୁ ନେଇକି ଜଣେ କଦର୍ଥ ଶବ୍ଦ ଉଚ୍ଚାରଣ କରିଥିଲା। ମିଡ଼ିଆ ହାଉସ୍କୁ ଏବଂ ପୋଲିସକୁ ଏବଂ ଅନରେବଲ୍ ଚିଫ୍ ମିନିଷ୍ଟରଙ୍କୁ, ସମସ୍ତଙ୍କୁ ସେ ପ୍ରଷ୍ଟିଚ୍ୟୁଟ୍ ସାଙ୍ଗରେ ତୁଳନା କରୁଥିଲା। ପ୍ରଷ୍ଟିଚ୍ୟୁଟ୍ ମାନେ ପୁରା ଷ୍ଟ୍ରେଟ୍ କହିବାକୁ ଗଲେ ସିଏ ମିଡ଼ିଆ ହାଉସ୍ର, ବିଶେଷ କରି ମିଡ଼ିଆ ହାଉସ୍କୁ, ମିଡ଼ିଆ ହାଉସ୍ ବେଶ୍ୟାବୃତ୍ତି କଲେ ବୋଲି
କହିଥିଲା ଆଜ୍ଞା, ନାଁ କୁହନ୍ତୁ, ନାଁ କୁହନ୍ତୁ।
ସେ ନାଁଟା ମୁଁ ବର୍ତ୍ତମାନ କହିପାରିବିନି। ଯେମିତି ମହିଷାସୁରର ବଧ ହେଇଥିଲା, ସେଇଭଳି ବଧ ହେଲା ବେଳେ ସେଇଭଳି ବଧ ହେଲା ବେଳେ, ସେଇଭଳି ବଧ ହବ ସେ ହେଲା ବେଳେ ସବୁ ମିଡ଼ିଆ ଭାଇମାନେ ଜାଣିଯିବେ।
ଏଫଆଇଆର ଦେଲେ ଆପଣ?
ଏବଂ ସେ ମିଡ଼ିଆ ଭାଇମାନଙ୍କୁ, ଯେଉଁ ମିଡ଼ିଆ ଭାଇମାନଙ୍କୁ ସେ କହିଛି, ମିଡ଼ିଆ ଭାଇ ଏବଂ ଭଉଣୀ ଦୁଇ ଜଣ ଆମର ଅଛନ୍ତି, ଭାଇ ବି ଅଛନ୍ତି, ଭଉଣୀ ବି ଅଛନ୍ତି, ସବୁ ମିଡ଼ିଆ ଭାଇ ଭଉଣୀମାନଙ୍କୁ ସିଏ ଗୋଟେ ପ୍ରଷ୍ଟିଚ୍ୟୁଟ୍ ସାଙ୍ଗେ ତୁଳନା କରିଛି ସେ ଲୋକଟି।
ନାଁ କଣ ମ୍ୟାଡ଼ାମ? ଏଫଆଇଆର ଯୋଉ ଦେଲେ, କାହା ନାଁରେ ଦେଲେ? ଏଫଆଇଆର ଦେଲେ କାହା ନାଁରେ କୁହନ୍ତୁ?
ତା ଯାହା ନାଁରେ ଏଫଆଇଆର ଦିଆଗଲା, ତା ନାଁଟି ହେଉଛି ଶଙ୍କରା। ତା
କଣ ଅଛି, କଣ ଅଛି, କଣ କରେ?
ସେ ଏଇଭଳି ସବୁ ନାରୀମାନଙ୍କର ଚରିତ୍ର ସଂହାର କରେ, ମିଡ଼ିଆ ହାଉସକୁ ବଦନାମ କରେ। କାହାର 8 ବର୍ଷ ତଳେ, 10 ବର୍ଷ ତଳେ ଯଦି କ'ଣ କେଉଁଠି ଦୁର୍ଘଟଣା ହେଇଥିବ, ସିଏ ସେଇଗୁଡ଼ାକୁ ସବୁ ତା ଫେସବୁକରେ ପକେଇକି TRP ନେବା ପାଇଁ, ପଇସା କିଛି କମେଇବା ପାଇଁ ନାରୀମାନଙ୍କର ଚରିତ୍ର ସଂହାର କରେ ଏବଂ ମିଡ଼ିଆ ହାଉସକୁ ବେଶ୍ୟାଙ୍କ ସହିତ ତୁଳନା କରେ। ଏବଂ ମିଡ଼ିଆରେ କାମ କରୁଥିବା ପ୍ରତ୍ୟେକ ମୋର ଭଉଣୀମାନଙ୍କୁ, ବଡ଼ ଭଉଣୀ ଏବଂ ସାନ ଭଉଣୀମାନଙ୍କୁ ସେ ଖରାପ ଇଙ୍ଗିତ କରେ ଏବଂ ମିଡ଼ିଆରେ କାମ କରୁଥିବା ପ୍ରତ୍ୟେକ
କଣ କରୁଛି ମ୍ୟାଡ଼ାମ? ଆପଣ କଣ କରୁଛି? ଆପଣ ଯୋଉ ଏଫଆଇଆର ଦେଲେ, ଆପଣ କଣ
କୋଉ 8 ବର୍ଷ 10 ବର୍ଷ ତଳେ କ'ଣ କାହାର ଆକ୍ସିଡେଣ୍ଟ କୋଉଠି କ'ଣ ହେଇଥିବ, ଆପଣ ତାର ଚରିତ୍ରକୁ ନେଇକି ତାକୁ ଆପଣ ଚୋର କହିପାରିବେନି, ତାର ଚରିତ୍ରକୁ ନେଇକି ଆପଣ ତାର ଚରିତ୍ର ସଂହାର କରିପାରିବେନି, କିମ୍ବା ଆପଣ ମାରିଦେବାର ଧମକ ଦଉଛନ୍ତି, କାହା ମୁହଁକୁ ଏସିଡ୍ ଫୋପାଡ଼ିବେ, କାହା ଗାଡ଼ିକୁ ଧକ୍କା କରିଦେବେ, ଏଇଭଳିଆ ସବୁ ସଙ୍ଗୀନ ଅଭିଯୋଗ ତା ନାଁରେ ଅଛି।
କିଛି ଦିନ ତଳେ ଆଜ୍ଞା ବିଜେପି ନେତ୍ରୀ ମାନେ ବି ତା ନାଁରେ ଅଭିଯୋଗ କରିଥିଲେ ଯେ ଖରାପ ଭାଷା ବ୍ୟବହାର କରିଥିଲେ, କ୍ୟାପିଟାଲ ଥାନା ହେଇଥିଲା। ଆପଣ ଆଜି ଫେର ଆସିଛନ୍ତି, ବାରମ୍ବାର ନାରୀମାନେ ତାଙ୍କ ନାଁରେ ଅଭିଯୋଗ କରୁଛନ୍ତି।
ଗୋଟେ ଲୋକ ନାଁରେ ଯେତେବେଳେ ସବୁ ଲେଡିଜ୍ ମାନେ ବାରମ୍ବାର ତା ନାଁରେ ଅଭିଯୋଗ କରୁଛନ୍ତି, ତାହେଲେ ସେ ପୁରୁଷର କ୍ୟାରେକ୍ଟର କ'ଣ ହେଇଥିବ ଆପଣମାନେ ନିଜେ ବିଶ୍ଳେଷଣ କରନ୍ତୁ, ଏଥିରୁ ଜାଣିଦେବେ। ଆଗାମୀ ଦିନରେ, ବିଗତ ଦିନରେ ବିଜେପିର ନାରୀ ନେତ୍ରୀମାନେ କେବଳ ଆସିଥିଲେ ଏଠିକି ତା ନାଁରେ କେସ୍ ଦେବାକୁ ନୁହଁ, ଆଗାମୀ ଦିନରେ ସାମ୍ବାଦିକା ଭଉଣୀମାନେ ମଧ୍ୟ ଆସିବେ ତା ନାଁରେ କେସ୍ ଦେବାକୁ ଏବଂ ଆଗାମୀ ଦିନରେ ସାରା ଓଡ଼ିଶାରେ ତାକୁ ନେଇ ନିଆଁ ଜଳିବ।